ଦେଖୁ ଦେଖୁ ଖାଇବାକୁ ମନ ହେବ, ଟେଷ୍ଟ ମସ୍ତ, ପୁରା ଲାଜବାବ ହେଇଥିବ। ତ ଏମିତି ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯାହାକି ବନେଇବା ବହୁତ ସହଜ, ରେସିପିଟି ବହୁତ ଟେଷ୍ଟି। ରେସିପି ଆପଣ ଘରେ ନିହାତି ଟ୍ରାଏ କରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍ ନିଶ୍ଚୟ କରିବେ ଆଉ ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପିକୁ। ସବୁଠୁ ପ୍ରଥମେ ମୁଁ ଏଠି ନେଇଛି 500 ଗ୍ରାମର ଛତୁ। ପ୍ରଥମେ ଏବେ ଏହାକୁ କ୍ଲିନ୍ କରିନେବା। ତ ଦେଖନ୍ତୁ, ଏମିତି ଗୋଟେ ଛୁରୀ ନେବେ, ଛୁରୀ ସାହାଯ୍ୟରେ ଧୀରେ ଧୀରେ ୟାର ଉପର ଚୋପାକୁ ଛଡ଼େଇ ନେବା। ଏଠି ଗୋଟେ ଛତୁକୁ ମୁଁ କାଟିକି ଦେଖାଉଛି। ମୁଁ ଏଠି 4 ପିସ୍ କରିକି କାଟିକି ନେଇଛି, ଆପଣ ଚାହିଁଲେ 2 ପିସ୍ ବି କରିକି କାଟିକି ନେଇପାରିବେ। ତ ଏଠି ସବୁ ଛତୁକୁ ମୁଁ କାଟି ନେଇକି ରଖିଦେଇଛି। ତ ଏବେ ଆକୁ ଆମେ ଭଲସେ 2ରୁ 3 ଥର ପାଣିରେ କ୍ଲିନ୍ କରିକି ଧୋଇ ନେବା। ଏବେ ମୁଁ କ୍ଲିନ୍ କରିକି ସବୁ ଛତୁକୁ ରଖିନେଇଛି। ଏଠି ଗୋଟେ ଡିସ୍ରେ ପାଣି ଗରମ କରି ନେଇଛି, ସେଥିରେ ଏବେ ସବୁ ଛତୁକୁ ଆମେ ଆଡ଼୍ କରିଦେବା ଆଉ 2ରୁ 3 ମିନିଟ୍ ଛତୁକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ଛତୁ ଆମର ସଫ୍ଟ ହେଇ ଆସିଲାଣି। ଏବେ ୟାକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବି। ବେଶୀ ସଫ୍ଟ ହେବା ଯାଏଁ ରଖିବାନି, ହାଲକା ଛତୁ ସଫ୍ଟ ହେଇଗଲା ପରେ ବାହାର କରିନେବା। ଏବେ ଛତୁକୁ ଆମେ ଟିକେ ଫ୍ରାଏ କରିନେବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ଗରମ କରିନେଇଛି। ଏଥିରେ 2 ଚାମଚ ତେଲ ଦେଇଦେବା ଆଉ ସବୁ ଛତୁକୁ ଛାଣିକି ଯେଉଁ ରଖିଥିଲେ ସେଥିରେ ଦେଇଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି କିଛି ସମୟ ପାଇଁ ଆମେ ଏହାକୁ ଭାଜି ନେବା। ଏଠି ଛତୁ ଭାଜି ହେଇଗଲାଣି, ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତାପରେ ସେଇ ସେମ୍ କଡ଼େଇରେ ଆଉ ଆମେ ତେଲ ଦେଇଦେବା। ଏଠି ତେଲ ଗରମ ହେଇଗଲାଣି। ଏବେ ଏଥିରେ କିଛି ଗୋଟା ମସଲା ମୁଁ ଆଡ଼୍ କରିଦେବି। ଗୋଟା ମସଲା ଭିତରେ କିଛି ତେଜପତ୍ର, ଗୁଜୁରାତି, ଗୋଟା ଜିରା ଆଉ ଲବଙ୍ଗ, ଗୋଲମରିଚ ନେଇଛି। ସେ ଟିକେ ଭାଜି ହେଇଗଲା ପରେ ଆମେ ଏଠି ପେଷ୍ଟ କରିକି ରଖିଥିବା ପିଆଜକୁ ଦେଇଦେବା। ଏଠି ମୁଁ ପେଷ୍ଟ ହିଁ ନେଇଛି, ଆପଣ ଚାହିଁଲେ ପିଆଜକୁ ଚପ୍ କରିକି ବି ନେଇପାରିବେ। କିଛି ସମୟ ଭାଜି ହେଇଗଲେ ସେଥିରେ 1 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ତାକୁ ଟିକେ କିଛି ସମୟ ଫ୍ରାଏ କରିନେବା। ତା ସହିତ ଏଠି ଗୁଣ୍ଡ ମସଲାକୁ ମୁଁ ଆଡ଼୍ କରିଦେବି। ତ ମୁଁ ଏଠି 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ କରି ପାଉଡ଼ର, ତା ସହିତ ଟମାଟୋର ପେଷ୍ଟକୁ ମଧ୍ୟ ଦେଇକି 2ରୁ 3 ମିନିଟ୍ ଯାଏଁ ଆମେ ମସଲାକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ମସଲାକୁ ଆହୁରି 2ରୁ 3 ମିନିଟ୍ କଷି ନେବା, ଯେ ପର୍ଯ୍ୟନ୍ତ ମସଲାରୁ ଆମର ତେଲ ନ ବାହାରିଛି କି ନ ଛାଡ଼ିଛି, ତ ସେ ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷି ନେବା। ସମୟ ପରେ ଦେଖନ୍ତୁ, ମସଲାରୁ ଆମର ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏଥିରେ ଭଲ ଫ୍ଲେଭର୍ ପାଇଁ ମୁଁ 1 ଚାମଚ କସୁରୀ ମେଥି ଦେଇଦେବି ଆଉ ତରକାରୀର ଗ୍ରେଭିଟା ଟିକେ ଥିକ୍ ହେବା ପାଇଁ ଆଉ ଟେଷ୍ଟକୁ 2 ଗୁଣ କରିବା ପାଇଁ 2 ଚାମଚ କାଜୁର ପାଉଡ଼ରକୁ ଏଥିରେ ଦେଇକି ସବୁକୁ ଭଲ ଭାବରେ ଆଉ କିଛି ସମୟ କଷି ନେବା। ଏବେ ଭାଜିକି ରଖିଥିବା ଛତୁକୁ ଏଥିରେ ଦେଇଦେବା। ଭଲସେ ଛତୁକୁ ମସଲା ସହିତ ମିକ୍ସ କରିକି ଆଉ 1ରୁ 2 ମିନିଟ୍ ମସଲାକୁ କଷି ନେବା ଛତୁ ସହିତ। ଲାଷ୍ଟରେ ମୁଁ ଏଥିରେ 1 ଚାମଚ ଫ୍ରେଶ୍ ମିଲ୍କ କ୍ରିମ୍ ଆଡ଼୍ କରିଦେବି, ଯେଉଁଟାକି ବଜାରରେ ଆପଣଙ୍କୁ ଅତି ସହଜରେ ମିଳିପାରିବ କିମ୍ବା ଆପଣ ଚାହିଁଲେ ଘରେ ବି ଟ୍ରାଏ କରିପାରିବେ। ତା'ର ରେସିପି ବି ଯଦି ଆପଣଙ୍କୁ ଦରକାର, ତ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ଏବେ ଆମର ଗ୍ରେଭି ପାଇଁ ମୁଁ ଏଥିରେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିବି। ଆପଣଙ୍କୁ ଯଦି ଗ୍ରେଭି ଦରକାର ନାହିଁ, ତ ଏମିତି ବି ରଖିକି ଆପଣ ଖାଇପାରିବେ। କିନ୍ତୁ ଯେହେତୁ ମୁଁ ପରଟା ସହିତ କିମ୍ବା ନାନ୍ ସହିତ ଏକୁ ସର୍ଭ କରିବି, ତ ସେଥିପାଇଁ ଟିକେ ଗ୍ରେଭି ଦରକାର। ଏଥିରେ ପାଣି ଆଡ଼୍ କରିକି ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଆମର ଯଦି ଛତୁ କିଛି ବି କ୍ରଞ୍ଚି ଥିବ ବା କଞ୍ଚାପଣ ଥିବ, ତ ତା ଭିତରେ ଏଇଟା ସିଝିଯିବ ଭଲସେ। ଏବେ ଏଠି ଦେଖନ୍ତୁ, ଆମର ଛତୁ ମସଲା ରେଡ଼ି ହେଇଗଲା। ଦେଖନ୍ତୁ, କନସିଷ୍ଟେନ୍ସି ମୋର ଏତିକି ହିଁ ରଖିଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଏବେ ଏଥିରେ କିଛି କଟା ଧନିଆ ପତ୍ର ଦେଇଦେବି, ତା ସହିତ 1 ଚାମଚ ଗରମ ମସଲାକୁ ଦେଇଦେବି ଆଉ ୟାକୁ 1 ମିନିଟ୍ ଯାଏଁ ଏମିତି କଭର୍ କରିକି ଛାଡ଼ିଦେବା, ଯାହାଦ୍ୱାରା କି ଧନିଆ ପତ୍ର ଆଉ ଗରମ ମସଲାର ଫ୍ଲେଭରଟା ତରକାରୀ ଭିତରେ ହିଁ ରହିବ।
ଛତୁକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଉଛି। ଦେଖିକି ଜାଣିପାରୁଥିବେ କେତେ ଜବରଦସ୍ତ ଲାଗୁଛି ଆଉ ଦେଖୁ ଦେଖୁ ଖାଇବାକୁ ବି ଇଚ୍ଛା ହେବ। ଖାସ୍ କରି ପରାଠା ଆଉ ନାନ୍ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଏହି ରେସିପି ଆପଣ ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଦେଖିବେ କି କେତେ ଟେଷ୍ଟି ଏହି ରେସିପି। ତ ଆଜି ପାଇଁ ଥିଲା ଏହି ସ୍ପେଶିଆଲ୍ ରେସିପି ଆପଣମାନଙ୍କ ପାଇଁ। ଆପଣଙ୍କୁ ରେସିପିଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଆପଣଙ୍କର ଫିଡ଼ବ୍ୟାକ୍ ଦେବେ। ତ ପୁଣି ଦେଖା ହେବ ଆଉ ଗୋଟିଏ ଏମିତି ଟେଷ୍ଟି ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ବାଏ।